Hi, welcome back new vlog. ବର୍ତ୍ତମାନ କାଲି ଥିଲା ଆମେ ଟେଣ୍ଟରେ, ବର୍ତ୍ତମାନ ଆମେ ସକାଳୁ ଉଠି ଯାଇଛୁ। ସାଙ୍ଗ ବି ଉଠି ଯାଇଛି ଏଇଠି।
ଶୀତ।
କଷ ଶୀତ ଏଠି ଲାଗି ସକାଳୁ ସକାଳୁ ହେଇଛି, ମାତ୍ର 13 ଡିଗ୍ରୀ ସେଲସିୟସ୍ ଅଛି। କଷ ଶୀତ ଲାଗୁଛି, ଭିତରୁ ଟେଣ୍ଟ ଭିତରୁ ବାହାରିବାକୁ ଇଚ୍ଛା ହେଉନି। ଆମେ କାଲି ଟେଣ୍ଟ ଭିତରେ ଅଛୁ। ଆମ ପାଉ ପାଟି ବାହାରେ ବସିଛି ଏଠି। ଆଉ ଟିକେ ଗଲେ ବାହାରକୁ ଯିବା, ଗାଧେଇବା ବାଧେଇବା ସବୁ କରିବା। ଦେଖନ୍ତୁ, ବାହାରର ସକାଳର ତମ ଭିଉଟା ଦେଖାଉଛି କେମିତି ଦେଖନ୍ତୁ। ଚାଲ ଯିବା ଟେଣ୍ଟ ବାହାରକୁ ବି ଯାଇକି ଦେଖିବା, ଆପଣଙ୍କୁ ଭିଉଟା ଦେଖୁ ସକାଳର। ଆଗର ସନସାଇଟ୍ ଅଛି, ଦେଖନ୍ତୁ ସେପଟେ ସନସାଇଟ୍ ଅଛି ସବୁ। ଏଇଟା ହେଲା କୁମ୍ଭ, ସବୁ ଲୋକ ଯିବା ଆସିବା କରୁଛନ୍ତି, ସବୁ ଗାଧେଇବା ପାଇଁ ଯାଉଛନ୍ତି। ସକାଳୁ କିଏ ଗାଧେଇକି ଆଇଲେନି, କିଏ ଗାଧେଇବା ପାଇଁ ଯାଉଛନ୍ତି, ଯିବା ଆସିବା ଚାଲିଛି ଏପଟେ। ଆମ ଟେଣ୍ଟ ଏଠି ବନ୍ଧା ହେଇଛି। ଏଇଟା ଆମ ଟେଣ୍ଟ ବନ୍ଧା ହେଇଛି। ଏଇଟା ହେଲା ପ୍ରୟାଗରାଜ ବ୍ରିଜ୍। ଆମେ ଟେଣ୍ଟ ବାନ୍ଧି ରହିଥିଲୁ ରାତି ଯାକ ଟିକେ କାଲି।
ଫାଇନାଲ୍ ଟାଇମ୍ 8ଟା ହେଇଗଲାଣି। ବେଶୀ ଲେଟ୍ କଲେ ସିଆଡ଼େ ବହୁତ ଲୋକ ହେଇଯିବ, ଗାଧୋଇବା ଅସମ୍ଭବ ହେଇଯିବ। ସେଥିପାଇଁ ଫାଷ୍ଟ ଟେଣ୍ଟ ଖୋଲିକି ପ୍ୟାକ୍ କରିଦେବା ବ୍ୟାଗ୍ରେ, ତାପରେ ଯାଇକି ଫାଷ୍ଟ ଗାଧେଇ ପାଧେଇ ଆସିବା ଭାରି। ଚାଲନ୍ତୁ, ଫାଷ୍ଟ ଟେଣ୍ଟ ଖୋଲିକି ପ୍ୟାକ୍ କରିଦେବା।
ଭାଇ, ସକାଳୁ ସକାଳୁ ବି ଆସିଯାଇଛୁ କୁମ୍ଭମେଳା ପାଖକୁ। ବର୍ତ୍ତମାନ ସେଠି ଯେଉଁ ବର୍ତ୍ତମାନ ଅଛି ଆମର ଲାଟ୍ରିନ୍ ବାଥରୁମ୍। ବର୍ତ୍ତମାନ ଆମ ସାଙ୍ଗମାନେ ଅଛନ୍ତି ହଗିବା ପାଇଁ, ମୁଁ ତାଙ୍କ ସାମାନ ସବୁ ଜଗିକି ବସିଛି। ମୋତେ ଲାଗୁନି, କାହିଁକିନା ମୁଁ ଯିବିନି, ସେମାନେ ଯାଇଛନ୍ତି ସବୁ ହଗିବା ପାଇଁ। ସେଠି ବାଥରୁମ୍ ଲାଟ୍ରିନ୍ ସବୁ ଅଛି, ହଗିବା ପାଇଁ ମୁଁ ତାଙ୍କୁ ଜଗିକି ବସିଛି। ଆଇଲା ପରେ ଯିବା, ଦାନ୍ତ ଫାନ୍ତ ବସିବା, ଗାଧୁଆ ପାଧୁଆ କରିବା ସବୁ। ଆପଣ କୁମ୍ଭରେ କ'ଣ ହେଲା କ'ଣ ସବୁ ଦେଖେଇବି, ଲାଷ୍ଟ ଯାଏଁ ସବୁ ଦେଖନ୍ତୁ। ସାମାନ ତାଙ୍କର ଅଛି, ମୋ ମନ୍ତ୍ରୀ ବ୍ୟାଗ, ରତିଆ ବ୍ୟାଗ, ମୋ ବ୍ୟାଗ ସବୁ, ଆମ ଟେଣ୍ଟ ବ୍ୟାଗ ସବୁ ଅଛି। ସବୁ ଜଗିକି ମୁଁ ବସିଛି। ଚେୟାରଟା ବି ଉପରେ, ଏଇ ଚେୟାର ଉପରେ ବସିଛି।
ଫାଇନାଲି ସକାଳ ଆମ ନିତ୍ୟକର୍ମ ସରିଗଲା। ଆମେ ଯିବା କୁମ୍ଭ ଆଡ଼ିକି ସ୍ନାନ କରିବା, ମାନେ ଗାଧେଇବା ସେଠି ଯାଇକି। ଯେତେ ଲେଟ୍ ହେବ ସେତେ ଅଧିକ ଅଧିକ ଲୋକ ହେଇଯାଉଛନ୍ତି। ଫାଷ୍ଟ ଯିବା, ଫାଷ୍ଟ ଗାଧେଇ ପଡ଼ିବା ଫାଷ୍ଟ। ଭାଇ, ଏତେ ଲୋକ ଯେ ଦେଖିବ ଆମ ମୁଣ୍ଡ କିଛି କାମ କରୁନି। କୁଆଡ଼େ ଯିବୁ, କେଉଁଠି ଗାଧେଇବୁ, କେଉଁଠି ସବୁ ସାମାନ ବ୍ୟାଗ୍ ପତ୍ର ରଖିବୁ? କେତେ ଲୋକ ବି ଏଠି ଦେଖିବା। ଏବେ ଆସିଯାଇଛୁ ଆମେ ନଦୀ କୂଳକୁ, ମାନେ ସଙ୍ଗମ ଯେଉଁଠି ଲୋକମାନେ ଗାଧାନ୍ତି ସେଇ କୂଳକୁ ବର୍ତ୍ତମାନ ଆମେ ଆସିଯାଇଛୁ। ଏବେ ଖୋଜୁଛୁ ଟିକେ ଭଲ ଜାଗା ଦେଖିଲେ ବ୍ୟାଗ୍ ଫ୍ୟାଗ୍ ରଖିକି ସେ ଡ୍ରେସ୍ ଫ୍ରେସ୍ ଖୋଲିକି ଯାଇକି ଗାଧେଇକି ଆରାମସେ ଆସିପାରିବୁ। ବର୍ତ୍ତମାନ ଖୋଜା ଖୋଜି ଚାଲିଛି, ଟିକେ ଭଲ ଜାଗା ମିଳିଗଲା ଆମକୁ ଟିକେ ଭଲ ହୁଅନ୍ତା। ଭୋଗ ନେଇକି ଏବେ ଆସିଗଲୁ ନଦୀ କୂଳକୁ। ଏବେ ଯାଇ ଡୁବକି ଲଗେଇବା, ଗାଧେଇବା। ଚାଲନ୍ତୁ, ଫାଷ୍ଟ ଗାଧେଇକି ଆସିବା।
ପବନ ବି ଲାଗୁନି ରେ।
ଦେହ ଥରୁଛି।
ଦୁଇ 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 ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ମାରି।
ତୁ ବୁଢୀ ଯିବୁ ଏକାଳ କରିବା ନା କଣ?
ହଁ।
ବୁଢୀ ଯିବୁ ଏକାଳ କରିବା ନା କଣ?
ଏ କାଗଜ ଲଗେଇଦେଲେ ମାନ। ଏ ଜଳିଆ ଷ୍ଟାଇଲ ନାହିଁ, ଏ ଜାଗା ଜଳିବ କଣ?
ତଳ
ଦୁଇ ସାଙ୍ଗ ଗାଧେଇ ପଇଲୁ, ସ୍ନାନ କରିଦେଲୁ।
ଗାଧୁଆ ବର୍ତ୍ତମାନ ସରିଲା, ମହାକୁମ୍ଭ ସ୍ନାନ ସରିଲା। ଏଇ ଗଙ୍ଗା, ଏ ଯୋଉ ତ୍ରିବେଣୀ ସ୍ନାନ ମହାନନ୍ଦ, ବହୁତ ଥଣ୍ଡା ଅଛି ପାଣି ଆଜି।
ବହୁତ ଶୀତ ଥରୁଛି, ଖାଲି ଥରୁଛୁ।
ବହୁତ ଲୋକ ବି ମଧ୍ୟ ଅଛନ୍ତି।
ଏବେ ଯିବା ପୂଜା ଆୟୋଜନ ଅଛି, ପୂଜା ଆୟୋଜନ କରିବା, ଚାଲନ୍ତୁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକಂ ବନ୍ଧନ ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକಂ ବନ୍ଧନ ମୃତ୍ୟୁର୍ମୁକ୍ଷୀୟମାମୃତା।
ହେଲା ହେଲା।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକಂ।
ଦୀପ ଲଗେଇଦେ ଗୋଟେ ଗୋଟେ। ଏଠି ଆଗ ବୁଲେଇଲୁନି। किसी को लग रहा है यहाँ पे ଲୋକ ନାହିଁ। ଲୋକ ବହୁତ ଲୋକ। ଦେଖନ୍ତୁ କେତେ ଲୋକ ଏପଟେ ନେଇକି ପୁଣି କେତେ ଲୋକ ଖାଲି ଦେଖନ୍ତୁ ଆପଣ। ଦେଖନ୍ତୁ, ସିଆଡ଼ୁ ସିଆଡ଼ୁ କେତେ ଲୋକ, କୁଆଡ଼େ କୁଆଡ଼େ ଲୋକ, ବହୁତ ଲୋକ ଏମାନଙ୍କରେ। ଆପଣ ଦେଖିବେ ଗୋଟେ କେତେ ଲୋକ। ଲୋକ ନା ଦେଖିବେ କହୁନି, ବହୁତ ଲୋକ। ଗାଧା ପାଧା ହେଲା ଖତମ। ଏବେ ଯୋଉଟା ଖିଆ ପିଆ କରିବା, ସକାଳେ କିଛି ଖିଆ ପିଆ ହେଇନି। ଏଠି ଖିଆ ପିଆ କରିବା। ଚାଲ ଚାଲ। ଏବେ ଯିବା ବାବାଙ୍କ ପାଖକୁ ଦେଖା କରିବାକୁ। ଯେତେ ସବୁ IIT ବାବା, ଯେତେ ସବୁ ସାଧୁ ବାବା ଅଛନ୍ତି, ଯିବା ବାବାଙ୍କ ପାଖକୁ ଦେଖା କରିବାକୁ। ଚାଲ ଚାଲ। ବହୁତ ବ୍ରିଜ୍ ସେପଟେ, ଦୁଇଟା ତିନିଟା ବ୍ରିଜ୍, ଏଠି ଗୋଟେ ବ୍ରିଜ୍, ଏପଟେ ଗୋଟେ ବ୍ରିଜ୍। ଏ ବ୍ରିଜ୍ ଚାଲି ଚାଲି ସେପଟେ ବାବା ମାନେ, ସାଧୁ ବାବା ମାନେ, ତାଙ୍କ ପାଖକୁ ଯିବା ପାଇଁ ବ୍ରିଜ୍ ତିଆରି ହେଇଛି। ଏକ ଏବେ ଏଇ ଆମେ ଯାଉଛୁ ଗୋଟେ ବ୍ରିଜ୍, ଦୁଇ ବ୍ରିଜ୍, ସେପଟେ ତିନି, ସେପଟେ ଚାରି, ବହୁତ ସାରା ବ୍ରିଜ୍ ତିଆରି ହେଇଛି। ଏବେ ଯିବା। ଭାଇ, ବହୁତ ଜୋରେ ଭୋକ ଲାଗିଲା। ଆଜି ଏବେ ଖିଆ ଛତୁଆ, ଛତୁଆ ଛତୁଆ ଖିଆ ହଉଛି। ଏବେ ଏଠି ଖାଉଛି ଛତୁଆ, ଗାବୁ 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 କରି ଖାଇ ପକଉଛି। ଦେଖି, ଏଠି ଆଣ୍ଠେଇ ପେଟେଇ ଖାଇ ପକଉଛି। କେହି ସକାଳୁ କାଲିଠୁ କେହି ଭଲସେ ଖାଇନାହାନ୍ତି। ଆଣ୍ଠେଇ ପେଟେଇ ଖାଇ ପକଉଛି, ଏଠି ଗାବୁ ଗାବୁ କରି ଖାଇ ପକଉଛି। ଏଠି ମୁଁ ଖାଉଛି। ଲୋକ ନା ପ୍ରବଳ, ଲୋକ ପ୍ରବଳ। ଯେତେ ଟାଇମ୍ ଅଧିକ ଅଧିକ ଯାଉଛି, ଲୋକ ସେତେ ବଢ଼ି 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 ଚାଲୁଛନ୍ତି। ପୋକ ମାଛି ଭଳିଆ ଲୋକ, ପୋକ ମାଛି ଭଳିଆ ଲୋକ ଏଠି। ଆଉ ଯୋଉ ବାବା ମାନେ ରୁହନ୍ତିନି, ଏଇ ଭିତରେ ଆମେ ଜଷ୍ଟ ଆଇଛୁ, ଖାଇକି ବାହାରିବୁ। ଏଇ ଆଗକୁ ସବୁ ବାବା ମାନେ ଆପଣ ଦେଖିବେ, ଆଗକୁ ଦେଖନ୍ତୁ, ସବୁ ଦେଖିବା ବାବା, ସବୁ ବାବା ହିଁ ଦେଖାଦେବେ।
ଆମେ ଆସିଥିଲୁ ବାବାଙ୍କୁ ଦେଖା କରିବା ପାଇଁ। ସାଧୁ ବାବା ହେରିକା ରହୁନାହାନ୍ତି କି, ସବୁ ଦେଖା କରିବାକୁ ଆସିଥିଲୁ। ଏବେ ସେ ତାଙ୍କ କ୍ୟାମ୍ପରେ, ମାନେ ତାଙ୍କ ଯେଉଁ କୁଡ଼ିଆକ ରୁହନ୍ତି, ଏବେ କେହି ନାହାନ୍ତି, ଯାହା ଘରକୁ ସବୁ ଗଲେଣି ହେରି। ଏବେ ରିଟର୍ନ କରୁଛୁ ଆମେ ସିଆଡ଼ିକି। ଖରା ବୁଲି ବୁଲି ବହୁତ ହେଲା। ଏବେ ଆସୁଛୁ ଏଠି ପୋଦିନା ପତ୍ର ଜଲଜିରା ଗୋଟେ ପାଣିଟା ହେଇଛି, ବହୁତ ଟେଷ୍ଟ ଲାଗୁଛି। ଏଇଟା ଫାଷ୍ଟ ପିଇବା, ତାପରେ ଆଗକୁ ଯିବା, କୋଉଠି କ'ଣ ଏଇଠି ଖାଇବା। ବହୁତ ଭୋକ ବି ଲାଗିଲାଣି, ଆଜି ଭଲସେ ଖିଆ ବି ହେଇନି ଭଲସେ। ଏଇଠି ରିଲାଏନ୍ସ ଫାଉଣ୍ଡେସନ୍ ଅନନ୍ତ ଅମ୍ବାନୀଙ୍କ ତରଫରୁ ଫ୍ରିରେ ଖାଇବା ମିଳୁଥିଲା, ସବୁ ଲୋକ ଖାଉଥିଲେ। ଆମେ ଭାବିଲୁ ଆମେ ବି ଏଇଠି ଲାଇନ୍ରେ ଛିଡ଼ା ହେଇଯିବୁ, ଏଇଠି ଖାଇଦେବା। ବର୍ତ୍ତମାନ ଆମେ ଲାଇନ୍ରେ ଛିଡ଼ା ହେଇଯାଇଛୁ, ମୁଁ ଆଉ ମୋ ସାଙ୍ଗ। ଲାଇନ୍ରେ ଯିବା, ଖାଇବାଟା କ'ଣ ହେଇଛି ଦେଖିବା ଆଉ ଆଣି ଖାଇବାରେ ଥିଲା ଭାତ, ଡାଲି, ବୁଟ ତରକାରୀ ଆଉ ଉପମା, ଆଉ ତା ସାଙ୍ଗେ ପୁରୀ କିଛିଟା ଦେଇଥିଲେ। ଖାଇବା ବହୁତ ବି ଟେଷ୍ଟ ଥିଲା। ବସିକି ଆମେ ଖାଇଲୁ ଦୁଇ ସାଙ୍ଗ, ରତିଆ, ମୁଁ, ମୋଦି ସମସ୍ତେ ଖାଇଲୁ। ଖାଇକି ତାପରେ ବାହାରି ଯିବୁ ଏବେ। ଆମେ ନେକ୍ସଟ ଲୋକେସନ୍ ଅଛି ଆମର ବନାରସ ଯିବା ପାଇଁ। ବନାରସକୁ ଯିବାକୁ ହେଲେ ଏ ତ ଡାଇରେକ୍ଟ ବସ୍ ମିଳେନି ବନାରସ ପାଇଁ, ଅଟୋ ଧରିକି ଯିବାକୁ ପଡ଼େ। ଫାଷ୍ଟ ଆମେ ଅଟୋ ଧରିଲୁ, ଅଟୋ ନେଇକି ଯିବୁ ଫାଷ୍ଟ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଯିବୁ ବନାରସ। ଫାଷ୍ଟ ଅଟୋରେ ବସି ପଡ଼ୁଛୁ, ଏବେ ଚାଲିଛୁ।
ଚାଲୁ ବାରାଣାସୀ, ଚାଲୁ କାଶୀ ବାରାଣାସୀ। ବର୍ତ୍ତମାନ ବସ୍ ଟ୍ରାଭେଲ୍ ଚାଲିଛି ଆମର। ଏବେ ଯାଇକି ସେଠି ଦେଖା ହେବା। ଫାଇନାଲ ଗାଇଜ, ବସ୍ରୁ ଓହ୍ଲେଇ ପଡ଼ିଲୁ। ଏବେ ଅଟୋ ଫଟୋ ବି ଧରିକି ଯିବାକୁ ପଡ଼ିବ କାଶୀ ବନାରସ ଯିବାକୁ ପଡ଼ିବ ଅଟୋରେ, ନହେଲେ ଏଇନା ଅଟୋ ଫଟୋ ଧରିକି ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ରୋଡ଼ ଉପରେ ଅଛୁ।
ବସ୍ ଓହ୍ଲେଇଲା ପରେ ଆପଣ ଅଟୋ ଧରିକି ଆହୁରି 10 କିଲୋମିଟର ଯିବାକୁ ପଡ଼ିବ କାଶୀ ବିଶ୍ୱନାଥ ବନାରସ ଯିବା ପାଇଁ ହେଲେ। ଫାଇନାଲି ଆମେ ଅଟୋ ଧରିଦେଇଛୁ, ଆମେ ତିନି ଜଣ। ରେଟ୍ ଛିଡ଼ା ହେଇଛି ଗୋଟେ 500 ଟଙ୍କା ନେବ, 10 କିଲୋମିଟର ନେଇକି ଛାଡ଼ି ଦେଇକି ଆସିବ।
ଫାଇନାଲି ଗାଇସ୍, ବର୍ତ୍ତମାନ ଏବେ ଆସି କାଶୀ ବିଶ୍ୱନାଥ ଏ ଯେଉଁ ପାଖରେ ସେପଟେ ମନ୍ଦିର ଅଛି। ବର୍ତ୍ତମାନ ତା ପାଖରେ ପାର୍କ ବୋଲି ଗୋଟେ ଜାଗାଟା ସେଇଠି ବର୍ତ୍ତମାନ ଆମେ ବଇଛୁ। ରୁମ୍ ଖୋଜୁ, ରୁମ୍ ମିଳୁନାହିଁ ଆମକୁ ରହିବା ପାଇଁ। ରାତିରେ ଆମେ ଏବେ କ୍ୟାମ୍ପ ଲଗେଇବୁ ବୋଲି ପାର୍କରେ ଖୋଜୁ, ଗୋଟେ କ୍ୟାମ୍ପ ଲଗେଇ ଦେଇକି ଶୋଇପଡ଼ିବୁ, ସକାଳେ ଲଗେଜଟା କୋଉଠି ଥୋଇକି ଯିବୁ। ବର୍ତ୍ତମାନ ଆମେ 2 କିଲୋମିଟର ଚାଲି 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 ଆସିକି 2 କିଲୋମିଟର। ଏ ଯେଉଁ ଏତେ ଏତେ ଓଜନ ବ୍ୟାଗ ଦେଖନ୍ତୁ, ଏ ବ୍ୟାଗ, ଏ ବ୍ୟାଗ, ଏ ଟମ୍ ଟେଣ୍ଟ ବ୍ୟାଗ, ମୋ ବ୍ୟାଗ ପଛପଟେ, ଏ ଯେଉଁ ଓଜନ ବ୍ୟାଗ କାନ୍ଧେଇ କାନ୍ଧେଇ ପୁରା କାନ୍ଧ ଦରଜ ହେଇଗଲାଣି ଆମର। ପୁରା ବହୁ କଷ୍ଟ, ଦିନକ ବ୍ୟାଗ କାନ୍ଧେଇ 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 ବୁଲିବାକୁ ପଡ଼ୁଛି। ବର୍ତ୍ତମାନ 3 କିଲୋମିଟର କାନ୍ଧେଇ କାନ୍ଧେଇ ଆଇଲି, ଯେଉଁ ଜାମ୍, ଯେଉଁ ଗହଳି। ଏଇ ବର୍ତ୍ତମାନ ଏଇଠି ବଇଛୁ, ଖୋଜୁଛୁ କେଉଁଠି ଦେଖିକି ସୁବିଧା ହେଲେ କ୍ୟାମ୍ପ ପକେଇ ଦେଇ ରହିଯିବୁ। ସକାଳେ 4ଟାରେ ଉଠିକି ଦର୍ଶନ କରିବା ପାଇଁ ଯିବୁ। ଆଉ ବର୍ତ୍ତମାନ ମୁଁ ଏଠି ଏକୁଟିଆ ବଇଛି। ଆମ ମନ୍ତ୍ରୀ ଆଉ ରତିଆ ଯେଉଁ ମୋ ଦୁଇଟା ସାଙ୍ଗ ଥିଲେ, ସେମାନେ ଯାଇଛନ୍ତି ଖୋଜିବା ପାଇଁ ଜାଗା କେଉଁଠି ଭଲ ସୁବିଧା ହେଲେ କ୍ୟାମ୍ପଟା ପକେଇବୁ, ସେଠି ରାତିରେ ରେଷ୍ଟ କରିଦେବୁ, ଆଉ ସକାଳେ ହେଲେ ଭୋର ଯିବୁ ଦେଖିବା ପାଇଁ କାଶୀ ବିଶ୍ୱନାଥ ମନ୍ଦିର। ଆଉ ଓକେ, ଆମେ ଦେଖାଉଛୁ ଆମେ କେଉଁଠି କ୍ୟାମ୍ପ ଫ୍ୟାମ୍ପ ଖୋଜିବା। ମୁଁ ବି ଯାଇ ଖୋଜିବି କେଉଁଠି କ୍ୟାମ୍ପ।
ଫାଇନାଲି ଗାଇଜ୍, ଆମେ ଏବେ ଟେଣ୍ଟ ଲଗେଇ ଦେଇଛୁ। ସେ ପାର୍କ ପାଖରେ ଯେଉଁ ଟେଣ୍ଟ ଲଗେଇ ଦେଇଛୁ, ଗୋଟେ କ'ଣ ସାଇଡ଼୍ ଟେଣ୍ଟ ଲଗେଇ ଦେଇଛୁ। ବର୍ତ୍ତମାନ ମୁଁ ଏବେ ଏକୁଟିଆ ଅଛି ଟେଣ୍ଟ ଭିତରେ। ରତିଆର ମନ୍ଦିର ଯାଇଛନ୍ତି ଏବେ ଟିକେ ରୁମ୍ ଦେଖିବା ପାଇଁ। ପାଖରେ ରୁମ୍ ଦେଖିଲେ ଟିକେ ଭଲ ହେବ, କାହିଁକିନା ଆମ ସାମାନ ପତ୍ର ଅଛି, ବ୍ୟାଗ୍ ବସ୍ତାନି, ଯେଉଁ ଟେଣ୍ଟ ଆମର ଅଛି, ତାକୁ ଛାଡ଼ି ତ କେଉଁଠି ଯାଇପାରିବୁନି। ତାର ଗୋଟେ ରୁମ୍ ଦେଖି ରୁମ୍ରେ ରଖିଦେଇକି କାଲି ଯାଇକି କାଶୀ ବିଶ୍ୱନାଥ କାଲି ଯାଇକି ସକାଳେ ଦର୍ଶନ କରିକି, ଯେଉଁ ତା ନଈ ଫଟୋ ଉଠେଇ ଟିକେ ବୁଲାବୁଲି କରିକି କାଲି ପୁରା କମ୍ପ୍ଲିଟ୍ ବୁଲିକି ଆସିବୁ। ସେ ରୁମ୍ରେ ରହିଲେ ସେଫ୍ଟି, କାହିଁକିନା ଏଇ ଯେ ଟ୍ରେନ୍ରେ ରଖି ଆମେ କୁଆଡ଼େ ଯିବୁ ତିନି ଜଣ ଯାକ? କେଉଁ ଦୋକାନ ଫୋକାନ ରଖି ଯାଇହେବନି କି ବିଶ୍ୱାସ ନାହିଁ କାହାକୁ। ସେଥିପାଇଁ ଆମେ ଯାଇ ଦେଖିବା ପାଇଁ ବର୍ତ୍ତମାନ ମୁଁ ଟେଣ୍ଟ ଭିତରେ ବର୍ତ୍ତମାନ ଅଛି। ଆମର ଗୋଟେ ପ୍ରୋବ୍ଲେମ୍, କାହିଁକି ନା ଆମେ କେତେ ବ୍ୟାଗ୍ ନେଇକି ଆଜିକାଲି ଦେଖ, ଏଇ ବ୍ୟାଗ୍ରେ କେତେ ସାମାନ ଦେଖନ୍ତୁ। ଏଇଟା ଖାଲି ଇଏ ଗୋଟେ ବ୍ୟାଗ୍। ଆମେ କେତେ ବ୍ୟାଗ୍ ନେଇକି ଆସି ଖାଲି ଦେଖନ୍ତୁ। ଇଏ ଗୋଟେ ବ୍ୟାଗ୍, ଏଇଟା ହେଲା ମୋ ବ୍ୟାଗ୍। ଦେଖନ୍ତୁ କେତେ କେତେ ବ୍ୟାଗ୍, କେତେ ସାମାନ ଭିତରେ ବହିଛି। ଏଇଟା ବହୁତ ଓଜନ। ଏଇଟା ରତିଆ ବ୍ୟାଗ୍ ଦେଖନ୍ତୁ, ଏଇଟା ରତିଆ ବ୍ୟାଗ, ଏଇଟା ମନ୍ତ୍ରୀ ବ୍ୟାଗ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ତିନିଟା ବ୍ୟାଗ ଧରିବୁ, ପୁଣି ଟେଣ୍ଟ ଧରିବୁ। ତିନିଟା ବ୍ୟାଗ ଧରିବୁ, ପୁଣି ଟେଣ୍ଟ ଧରିବୁ, ପୁଣି ଚାଲି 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 ଆସିବୁ। ଏତେ ଗହଳି, ପୁଣି ଏତେ କାନ୍ଧ ମାନ୍ଧ କ'ଣ ହେଇଯାଉଛି, ଚାଲି ଚାଲି ଆସି ହେଉନାହିଁ। ଏ ବ୍ୟାଗ, ଏଇ ଟେଣ୍ଟ ସବୁଠୁ ଓଜନ। ଟେଣ୍ଟ ଧରି ଧରି ନେବା ଯେତେ କଷ୍ଟ, ଆଉ ଏ ବ୍ୟାଗ୍ ଫ୍ୟାଗ୍ କଷ୍ଟ ନାହିଁ। ବ୍ୟାଗ୍ ତ କାନ୍ଧରେ ପକେଇ ଚାଲୁ, ତଥାପି ବ୍ୟାଗ୍ କାନ୍ଧି କାନ୍ଧି କାନ୍ଧ କ'ଣ ହେଇଗଲାଣି। କେତେ ବାଟ ଯେତିକି ଗାଡ଼ି ନ ଯାଉ, ତା ଡବଲ୍ ଆମେ ଚାଲୁଛୁ, ଚାଲି ଚାଲି ବୁଲୁଛୁ, କାହିଁକିନା ସବୁ ଜାଗାରେ ଗାଡ଼ି ଆଲାଉ ନଥାଏ। ଆମେ ଚାଲି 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 ପ୍ରାୟ ବୁଲିବାକୁ ପଡ଼େ, ଗଳି କନ୍ଦି ଗଳି କନ୍ଦି ବୁଲିବାକୁ ପଡ଼େ। ବର୍ତ୍ତମାନ ଏବେ ଆସିକି ରେଷ୍ଟ ନେଇଯିବା। ରାତିରେ ଏଇ ତମ୍ବୁ ଭିତରେ ଆମେ ରେଷ୍ଟ ନେବୁ। ସେମାନେ ରୁମ୍ ଦେଖିହେଲେ ଭଲ କଥା, ରୁମ୍ରେ ରହିଯିବୁ, ନହେଲେ ଏଇ ଭିତରେ ରହିକି କ'ଣ ସକାଳେ କରିବି, ସକାଳେ ଯିବୁ ଦର୍ଶନ କରିବା ପାଇଁ। ଫିଲହାଲ ଏବେ ଆମେ ଏଇ ତମ୍ବୁ କ୍ୟାମ୍ପ ଭିତରେ ଅଛି। ବର୍ତ୍ତମାନ ଆଜି ବହୁତ ବୁଲି ବୁଲି ବହୁତ ଟାୟାର୍ଡ଼। ଯେଉଁ କୁମ୍ଭମେଳା ଏତେ ଲୋକ ତ, ଏତେ ଧୂଳି ଉଡ଼ୁଛି କୁମ୍ଭମେଳାରେ ଭାଇ, ସେ କହିବନି। ମୁହଁରେ ପୁରା ହାତ ମାରିଲେ ପୁରା ମୁହଁରେ ବାଲି, ମୁଣ୍ଡ ପୁରା ଧୂଳିରେ ପୁରା ହେଇଯାଇଛି, ନଷ୍ଟ ହେଇଯାଇଛି। କାଲି ଟିକେ ଏଠି ପାଖରେ ଗୋଟେ ପୋଖରୀ ଅଛି, କାଲି ଏଠି ପୋଖରୀରେ ଗାଧୁଆ ହେବ ଭଲକି। ଗାଧୁଆ ପାଧୁଆ ହେଇକି 4ଟା ରାତିରେ ବାହାରିଯିବୁ ଆମେ କାଶୀ ବିଶ୍ୱନାଥ। କାଲି କାଶୀ ବିଶ୍ୱନାଥ ବାହାରିବୁ। କାଲି ଦେଖିବି, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ କାଶୀ ବିଶ୍ୱନାଥ ସବୁ ଦେଖେଇବି, ତା ଜାଗା ଫାଗା ସବୁ ଦେଖେଇବି, କେଉଁଠି କ'ଣ ଅଛି ସବୁ ଦେଖେଇବି। କାଲି ନେକ୍ସଟ ବ୍ଲଗ୍ରେ ସବୁ ଦେଖିବେ। ଆଜି ପାଇଁ ଏତିକି। ବ୍ଲଗ୍ଟେ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।